ହ୍ୟାଲୋ ପିଲାମାନେ, ଆଜି ଆମେ ବିପରୀତ ଅର୍ଥବୋଧକ ଶବ୍ଦ ପଢ଼ିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ ଓ ତୁମେମାନେ ତାକୁ ଦେଖିପାରିବ। ଏବଂ ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ତୁମେମାନେ ତାକୁ ଢେର ସାରା ଲାଇକ୍ କର ଏବଂ ତୁମେମାନ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଆମକୁ କମେଣ୍ଟ କରି କିଛି ଜଣେଇବ। ତେଣୁ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଦେଇଛି? ବିପରୀତ ଶବ୍ଦ ସବୁବେଳେ ଆମର ଓଡ଼ିଆରେ ବା ସାହିତ୍ୟରେ ପଡ଼େ। ତେଣୁ ଆକୁ ତୁମେମାନେ ସବୁ ମନେ ରଖ, ସଙ୍ଗେ ସଙ୍ଗେ ମନେ ରହିଯିବ। ବିପରୀତ ଶବ୍ଦ ବହୁତ ସହଜ, ସଙ୍ଗେ ସଙ୍ଗେ ମନେ ରହିଯାଏ। ତାକୁ ଦୁଇ ଚାରି ଥର ଯଦି ଦେଖିଦେବ, ମନେ ରହିଯିବ। ଥଣ୍ଡାର ବିପରୀତ ଶବ୍ଦ କ'ଣ ହେବ ଦେଖ: ଗରମ, ବୁଢ଼ା ଟୋକା, ଶାନ୍ତ ଅଶାନ୍ତ, ଠିକ୍ ଭୁଲ, କୃପଣ ଦାନୀ, ସରସ ନୀରସ, ପ୍ରିୟ ଅପ୍ରିୟ, ଭାଙ୍ଗି ଗଢ଼ି, ସରଳ ଜଟିଳ, ଢିପ ଖାଲ, ଆବଶ୍ୟକ ଅନାବଶ୍ୟକ, ଶତ୍ରୁ ମିତ୍ର, ରପ୍ତାନି ଆମଦାନୀ। ତାପରେ ଦେଇଛି ଦେଖ, ଶେଷର ଆରମ୍ଭ ବିପରୀତ ଶବ୍ଦ ହେବ। ସ୍ମରଣୀୟର ଅବିସ୍ମରଣୀୟ, ତୃଷ୍ଣାର ବିତୃଷ୍ଣା, ପରିଷ୍କାରର ସମସ୍ତେ ଜାଣିଥିବ, ପରିଷ୍କାରର ଅପରିଷ୍କାର, ବ୍ୟୟର କ'ଣ ବିପରୀତ ଶବ୍ଦ ହେବ? ଆୟ ହେବ। ବର୍ଷାର ଗ୍ରୀଷ୍ମ, ଅନନ୍ତର ହେବ କ'ଣ? ଅନ୍ତ, ସ୍ୱର୍ଗର ହେବ ନର୍କ, ନର୍କ ହେବ ବା ନରକ ହେବ, ଯାହା ତୁମେମାନେ ଲେଖିପାରିବ। ତାପରେ ଦେଇଛି ଦେଖ, ଅପେକ୍ଷା ଉପେକ୍ଷା, ଉପରର ହେବ କ'ଣ? ତଳ, ଆଗେଇ ପଛେଇ, ଅଧିକ ଅନଧିକ, ପ୍ରସନ୍ନ ଅପ୍ରସନ୍ନ, ହର୍ଷ ବିଷାଦ, ହାରିବା ଜିତିବା, ବିଶ୍ୱାସର ଅବିଶ୍ୱାସ, ଦୁଃଖର କ'ଣ ହେବ? ସୁଖ, ନିରୋଗ ରୋଗୀ, ସଙ୍କୁଚିତର ପ୍ରସାରିତ, ଅଲକ୍ଷ୍ୟର କ'ଣ ହେବ ନା ଲକ୍ଷ୍ୟ, ହାଲୁକା ଭାରୀ, ଉନ୍ନତର ଅନୁନ୍ନତ, ସ୍ୱାର୍ଥ ନିସ୍ୱାର୍ଥ, ସୁନାମ ଦୁର୍ନାମ, ନ୍ୟାୟ ଅନ୍ୟାୟ, ଦୁଃଖୀ ସୁଖୀ, ଅଳ୍ପ ବହୁତ, ଦେବତା। ଦେବତାର ବିପରୀତ ଶବ୍ଦ ସମସ୍ତେ ଜାଣିଥିବ, ଅସୁର, ସୁବିଧା ଅସୁବିଧା। ତେଣୁ ଦେଖୁଛ ପିଲାମାନେ, କେତେ ସହଜ। ତେଣୁ ତୁମେମାନେ ଆକୁ ସବୁବେଳେ ଲକ୍ଷ୍ୟ କରିବ କ'ଣ କେମିତି ଦେଇଛି, ଅତି ସହଜରେ ମନେ ରହିଯିବ। ତାପରେ ଦେଇଛି ଦେଖ, ନୁଆଇଁ ଉଠାଇ, ବିପଦ ସମ୍ପଦ, ଦରକାର ଅଦରକାର, ଓହ୍ଲାଇ ଚଢ଼ି, ନିବୃତ୍ତ ପ୍ରବୃତ୍ତ, ହିଂସା ଅହିଂସା, ବିଫଳ ସଫଳ, ସାଧାରଣ ଅସାଧାରଣ, ପୂର୍ଣ୍ଣ ଅପୂର୍ଣ୍ଣ, ଆନନ୍ଦ ନିରାନନ୍ଦ, ବିକଳ ଅବିକଳ, ବିଭକ୍ତ ଅବିଭକ୍ତ, ହଳଦିଆ ଅଣହଳଦିଆ, ବିରତ ଅବିରତ, ଭୟ ନିର୍ଭୟ, ପ୍ରିୟ ଅପ୍ରିୟ, ମୃତ ଜୀବିତ, ଶୁଦ୍ଧ ଅଶୁଦ୍ଧ, ମୁଖ୍ୟ ଗୌଣ, ସୁନାମ ଦୁର୍ନାମ, ଉପଯୁକ୍ତ ଅନୁପଯୁକ୍ତ, ଆଶା ନିରାଶା, ମହାମୂର୍ଖ ମହାପଣ୍ଡିତ, ଶୁଭ ଅଶୁଭ, ସମ୍ମାନ ଅସମ୍ମାନ, ଧନୀ। ଧନୀର ଦେଖ ବିପରୀତ ଶବ୍ଦ ଦୁଇଟା ହେଇପାରିବ। ଜଣେ ଲେଖିବ ଗରିବ, ଆଉ ଜଣେ ଲେଖିବ ନିର୍ଦ୍ଧନ, ଦୁଇଟା ଠିକ୍ ହେବ। ତମେ କହିବ ସିଏ କାହିଁକି ଗରିବ ଲେଖିଲା, ଠିକ୍ ହେଲା। ତା ଧନୀର ଗରିବ ମଧ୍ୟ ହେଇପାରିବ, ଧନୀର ନିର୍ଦ୍ଧନ ମଧ୍ୟ ହୋଇପାରିବ। ତେଣୁ ଦୁଇଟି ବିପରୀତ ଶବ୍ଦ ତମେ ମନେ ରଖିବ। ସାକ୍ଷର ନିରକ୍ଷର, ପ୍ରବେଶ ପ୍ରସ୍ଥାନ, ଅପେକ୍ଷା ଉପେକ୍ଷା, ମୂଲ୍ୟବାନ ମୂଲ୍ୟହୀନ, ପ୍ରାଚୀନ। ପ୍ରାଚୀନର ମଧ୍ୟ ଦେଖ ଦୁଇଟି ହେଇପାରିବ ବିପରୀତ ଶବ୍ଦ। ପ୍ରାଚୀନର ଗୋଟେ ନବୀନ ହେଇପାରିବ, ଆଉ ଗୋଟେ ଅର୍ବାଚୀନ ହେଇପାରିବ। ତେଣୁ ତୁମେମାନେ ନବୀନଟା ଲେଖିବ, ବହୁତ ସହଜ ମନେ ରହିବ। ଅର୍ବାଚୀନ ଟିକେ କଷ୍ଟ ଲାଗୁଛି। ସରକାରୀ ବେସରକାରୀ, ବିଶ୍ୱସ୍ତ ଅବିଶ୍ୱସ୍ତ, ହିସାବ ବେହିସାବ, ଆବରଣ ଅନାବରଣ, ତେଜ ନିସ୍ତେଜ, ସହ୍ୟ ଅସହ୍ୟ, ଉପସ୍ଥିତ, ଅନୁପସ୍ଥିତ, ସାବଧାନ, ଅସାବଧାନ, ଆଗ୍ରହ, ଅନାଗ୍ରହ, ଦ୍ରୁତ, ମନ୍ଥର, ସତ। ସତର ସମସ୍ତେ ଜାଣିଛ ବିପରୀତ ଶବ୍ଦ ମିଛ ହେବ। ତାପରେ ଦେଇଛି ଶୁଖିଲା। ଶୁଖିଲାର ବିପରୀତ ଶବ୍ଦ କ'ଣ ହେବ? ଓଦା। ବିଜ୍ଞ, ଅଜ୍ଞ। ଏଥିରୁ ଦେଖ କେତେକ ତୁମମାନଙ୍କୁ ଆସୁଥିବ ସହଜ, ଆଉ କିଛି ଟିକେ କଷ୍ଟ ଅଛି, ତାକୁ ତୁମେ ପଢ଼ିଲେ ମନେ ରଖିବ। ଆନନ୍ଦ, ନିରାନନ୍ଦ, ଅସତ୍, ସତ୍, ପ୍ରୟୋଜନ, ନିଷ୍ପ୍ରୟୋଜନ, ସନ୍ଧ୍ୟା। ସନ୍ଧ୍ୟାର ବିପରୀତ ଶବ୍ଦ ସମସ୍ତେ ଜାଣିଥିବ ସକାଳ। ବିଷଣ୍ଣ, ପ୍ରସନ୍ନ, ଦୋଷ, ଗୁଣ, ସହିଷ୍ଣୁ, ଅସହିଷ୍ଣୁ, ଚିକ୍କଣ, ରୁକ୍ଷ, ବାହୁଡ଼ା, ଅଣବାହୁଡ଼ା, ବିରାମ, ଅବିରାମ। ବିଶ୍ୱାସର କ'ଣ ହେବ ବିପରୀତ ଶବ୍ଦ? ଅବିଶ୍ୱାସ। ବିଳମ୍ବର ଅବିଳମ୍ବ। ଓସାରିଆର ବିପରୀତ ଶବ୍ଦ କ'ଣ ନା ଅଣଓସାରିଆ। ଯତ୍ନର କ'ଣ ହେବ? ଅଯତ୍ନ। ଦରକାର, ଅଦରକାର, ଡେଙ୍ଗା, ଗେଡ଼ା, ଆପଣା, ଆପଣାର ପର। ସେମିତି ସୁସ୍ଥ, ସୁସ୍ଥର ବିପରୀତ ଶବ୍ଦ ଅସୁସ୍ଥ, ସମସ୍ତେ ଜାଣିଛ। ସନ୍ତୋଷ, ଅସନ୍ତୋଷ, ଅଯୋଗ୍ୟ, ଯୋଗ୍ୟ, ଉଚିତ, ଅନୁଚିତ, ଆଦର, ଅନାଦର, ଲମ୍ବ। ଲମ୍ବର ଓସାର ତୁମେମାନେ ଗଣିତରେ ଦେଖିଥିବ ଲମ୍ବ ଓସାର, ତେଣୁ ଲମ୍ବର ଓସାର ହେବ ବିପରୀତ ଶବ୍ଦ। ସେମିତି ଉତ୍କୃଷ୍ଟର କ'ଣ ହେବ ନା ନିକୃଷ୍ଟ। ନରମର ବିପରୀତ ଶବ୍ଦ କ'ଣ? ନରମ। ନରମ ଗୋଟେ ଜିନିଷ ନରମ ମାନେ ତାର ବିପରୀତ କ'ଣ? ଟାଣ, ନିହାତି ଟାଣ ହେବ। ତାକୁ ଟିକେ ଆମେ ସାହିତ୍ୟ ୱାର୍ଡ଼ରେ କଠିନ ଲେଖିବା। ତାପରେ ଦେଇଛି ରପ୍ତାନି। ରପ୍ତାନି ତ ବିପରୀତ ଶବ୍ଦ କ'ଣ ହେଇପାରିବ କହିଲ? ଆମଦାନୀ। ସେମିତି ସୁରକ୍ଷିତର କ'ଣ ହେବ? ଅସୁରକ୍ଷିତ। ଦେଖ, ସୁରକ୍ଷିତ, ଅସୁରକ୍ଷିତ, ଏଟା କିଛି ମନେ ରଖିବାର ନାହିଁ। ସୁରକ୍ଷିତ ପୂର୍ବରୁ ଖାଲି ଅ ଲେଖିଦେଲେ ହେଇଗଲା ଅସୁରକ୍ଷିତ। ଏମିତି ଛୋଟ ଛୋଟ ଜିନିଷକୁ ତୁମେ ମାନେ ଲକ୍ଷ୍ୟ କଲେ ଆରାମସେ ବିପରୀତ ଶବ୍ଦ ଶିଖିପାରିବ। ସେମିତି ଦେଇଛି ଦେଖ କ୍ଷୁଦ୍ର। କ୍ଷୁଦ୍ରର ହେବ କ'ଣ ନା ବୃହତ୍। ପରିଚିତ, ପରିଚିତର ହେବ ଅପରିଚିତ। ଦେଖ, ଅ ଲଗେଇଦେଲ, ସରିଲା। ଏମିତି ଅ ଲଗେଇକି ମଧ୍ୟ ବହୁତ ବିପରୀତ ଶବ୍ଦର ଫାଷ୍ଟ ଶବ୍ଦ ଯାହା ଅଛି ତା ପୂର୍ବରୁ ଅ ଲଗେଇଦେଲେ ଏଥିରେ ବହୁତ ବିପରୀତ ଶବ୍ଦ ଆମେ ଲେଖିପାରିବା। ତାପରେ ଦେଇଛି ଦେଖ ଢିପ। ଢିପର କ'ଣ ହେବ? ଖାଲ। ଦୁଃଖ, ଦୁଃଖର ବିପରୀତ ଶବ୍ଦ ଆକୁ ତୁମେ ଜାଣିଛ, ସୁଖ। ତାପରେ କଲ୍ୟାଣ। ଦେଖ, କଲ୍ୟାଣର ହେଲା ଅକଲ୍ୟାଣ, ଅ ବସେଇଦେଲେ ଦେଖିପାରୁଛ। ଏଠି ସେମିତି ଦେଖ, ଏଇ ଥୟ ଦେଇଛି। ଥୟର କ'ଣ ହେବ ବିପରୀତ ଶବ୍ଦ? ହେ ଅ ଲଗେଇଦେଲେ ଅଥୟ, ସରିଲା। ଯେଉଁ ଥୟକୁ ଥୟ ଲେଖିଲ, କେବଳ ତା ପୂର୍ବରୁ ଅ ଲାଗୁଛି। ତେଣୁ ଏମିତି କେତେ ବିପରୀତ ଶବ୍ଦ ଅଛି ଯାହା ପୂର୍ବରୁ ଅ ଲଗେଇଦେଲେ ହେଇଯାଉଛି। ଲକ୍ଷ୍ୟ କଲେ ଠିକ୍ ହେଇଯିବ ତୁମର। ଯୁଦ୍ଧ, ଯୁଦ୍ଧର କ'ଣ ହେବ? ଶାନ୍ତି। ନିଶ୍ୱାସ, ନିଶ୍ୱାସର ଦୁଇଟି ବିପରୀତ ଶବ୍ଦ ହେଇପାରିବ। ଦେଖ, ଅଣନିଶ୍ୱାସ ଗୋଟେ ହେଇପାରିବ, ଆଉ ଗୋଟେ ପ୍ରଶ୍ୱାସ ହେଇପାରିବ। ବିଜ୍ଞାନରେ ପଢ଼ିଛ ନିଶ୍ୱାସ ପ୍ରଶ୍ୱାସ, ଆଉ ଅଣନିଶ୍ୱାସ ମଧ୍ୟ ହେଇପାରିବ। ଛୋଟ, ଛୋଟରେ ତ ଛୋଟର ବିପରୀତ ଶବ୍ଦ ବଡ଼, ସମସ୍ତେ ଜାଣିଛ। ତାପରେ ହେଉଛି ଶିକ୍ଷା, ଶିକ୍ଷାର କ'ଣ ହେବ? ଅଶିକ୍ଷା। ତାପରେ ଦେଇଛି ଦେଖ ସଚେତନ, ସଚେତନର କ'ଣ? ଅଚେତନ। ଗୁଣ, ଗୁଣର ସେମିତି ଦେଖ ଦୁଇଟି ବିପରୀତ ଶବ୍ଦ, ଗୋଟେ ହେବ ଖୁଣ, ଗୋଟେ ହେବ କ'ଣ? ଦୋଷ। ଦୁଇଟି ଯାହା ତୁମେ ମାନେ ଠିକ୍ରେ ମନେ ରଖି ଲେଖିପାରିବ। ଯଦି ମନେକର ଦେଇଥିବ ଆଉ ଗୋଟେ କଥା, ଯଦି ଦେଇଥିବ ଗୋଟେ ଦୁଇଟି ବିପରୀତ ଶବ୍ଦ ଲେଖ ଯଦି ଦେଇଥିବ କିଛି ଅପସନ୍ରେ, ତୁମେ ମଧ୍ୟ ଦୁଇଟି ମନେ ରଖିକି ଲେଖିପାରିବ, ଖୁଣ, ଦୋଷ। ତେଣୁ ପସନ୍ଦ, ହେଇ ଦେଖ, ପସନ୍ଦର ସେମିତି କ'ଣ ହେବ? ଅ ଲାଗିଗଲା, ଅପସନ୍ଦ ହେଇଗଲା। ତେଣୁ ଏଇଠି ବହୁତ ଅଛି ଦେଖ, ସବୁ ଅ ଲାଗିକି ହେଇପାରୁଛି ସବୁ। ତେଣୁ ତୁମେମାନେ ଏଗୁଡ଼ାକ ସବୁ ଭଲ ଭାବରେ ପଢ଼ିବ ଏବଂ ଦେଖିବ। ଯଦି ତୁମେ ଦୁଇ ଚାରି ଥର ଦେଖିଦେବ ବି ତୁମମାନଙ୍କର ଏସବୁ ମନେ ରହିଯିବ। ତେଣୁ ତୁମେମାନେ ୟାକୁ ଏ ଭିଡ଼ିଓଟିକୁ ଦେଖିବ ଏବଂ ଭଲସେ ଏହାକୁ ବିପରୀତ ଶବ୍ଦ ମନେ ରଖିବ, ପରୀକ୍ଷାରେ ପଡ଼ୁଛି। ତାହେଲେ ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେଣୁ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଭଲସେ ଦେଖିବ ଏବଂ ସବସ୍କ୍ରାଇବ୍ କରିବ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.